ଏଇ ମାସ ଆମକୁ ଶିକ୍ଷା ଦିଏ ଯେ ଅହଙ୍କାର ଛାଡ଼ି ଆମେ ଭକ୍ତି ଭାବରେ ନିଜକୁ ତଲ୍ଲୀନ କରିବା ପାଇଁ ମାନେ ଏଇ ଯେଉଁ ମଳ ମାସ ବା ଅଧିମାସ ବା ପୁରୁଷୋତ୍ତମ ମାସ ଆମକୁ ଏଇଭଳି ଭାବରେ ଶିକ୍ଷା ସେ ପ୍ରଦାନ କରେ। ତେଣୁ ଏଇ ଯେଉଁ ମଳ ମାସ ହେବାର ଯେଉଁ କାରଣ ହେଉଛି ନା, ମାନେ ଗୋଟିଏ ସୌର ମାସରେ ମାନେ ଦୁଇଟି ମାନେ କ୍ରମିତ ସଂକ୍ରାନ୍ତି ମଧ୍ୟରେ କ'ଣ ହୁଏ ନା, ବେଳେବେଳେ ଦୁଇଟି ଅମାବାସ୍ୟା ବା ଅମାନ୍ତ ମାସ ସଂଗଠିତ ହୁଏ। ଏବଂ ପ୍ରଥମ ଅମାନ୍ତ ଏଇ ଯେଉଁ ଚନ୍ଦ୍ରମାସଟି ସୂର୍ଯ୍ୟ ବା ସଂକ୍ରାନ୍ତିର ସ୍ପର୍ଶ ପାଉନଥିବାରୁ ତାକୁ ଅଧିକ ମାସ ବା ତାକୁ ମଳ ମାସ କୁହାଯାଏ। ଏବଂ ଦ୍ୱିତୀୟ ଅମାନ୍ତ ଯାହାକି ଚନ୍ଦ୍ରମାସଟି ସେ ସଂକ୍ରାନ୍ତି ତାଙ୍କର ସଂକ୍ରାନ୍ତି ସ୍ପର୍ଶ ପାଉଥିବାରୁ ସେ ଶୁଦ୍ଧ ଚାନ୍ଦ୍ରମାସ ତେଣୁ କୁହାଯାଏ। ତେଣୁ ଏ ବର୍ଷ ବୃଷ ସଂକ୍ରାନ୍ତି ଏବଂ ମିଥୁନ ସଂକ୍ରାନ୍ତି ମଧ୍ୟରେ, ଅର୍ଥାତ୍ 16/5/2026ରୁ, 16/5/2026ରୁ 15/6/2026 ମଧ୍ୟରେ ଦୁଇଟି ଅମାବାସ୍ୟା ହେଉଥିବାରୁ ଜ୍ୟେଷ୍ଠ ଅମାନ୍ତ ମାସ ସେ ମଳ ବା ଅଧିକ ବା ତାକୁ ମନ୍ଦି ମୃଚ୍ଛ ମାସ ବୋଲି ତାକୁ ସେଇଥିପାଇଁ କୁହାଯାଏ। ତେଣୁ ଏଇ ଯେଉଁ ମଳ ମାସରେ କ'ଣ ହୁଏ ନା, ଭଗବାନଙ୍କର ଭଜନ ଆପଣ କରିବେ, କୀର୍ତ୍ତନ କରିବେ, ତାଙ୍କର ଗୁଣ ଶ୍ରବଣ କରିବେ, ନାମ ସ୍ମରଣ କରିବେ, ପାଦ ସେବନ କରିବେ, ଅର୍ଚ୍ଚନ, ବନ୍ଦନ, ଦାସ, ସଖ, ଆତ୍ମନିବେଦନ, ଏଇ ଯେଉଁ ନବଧା ଭକ୍ତିରେ କରାଯାଉଥିବା ଯେଉଁ ନିଷ୍କାମ ଏବଂ ନିବୃତ୍ତିମୂଳକ ଏଇ ଯେଉଁ ସେବା ଗୁଡ଼ିକ ବା ଭକ୍ତି ଗୁଡ଼ିକ କରିବା କରଣୀୟ। ଏବଂ ତାପରେ ଅଧିକ ମାସରେ କ'ଣ ନା ଦଶ ନିତ୍ୟ ମାସିକ ଏବଂ ଶ୍ରାଦ୍ଧ, ପିତୃତର୍ପଣ, ଦେବାର୍ପଣ, ଏକାଦଶୀ, ତୀର୍ଥ ପର୍ବ ପାଳନ, ଭଗବତ ଗୀତା, ଜଗନ୍ନାଥ ଅଷ୍ଟକମ ତଥା ପୁରୁଷ ସୂକ୍ତ ଆଦି ପଠନ ସହିତ ବିଷ୍ଣୁ ପଞ୍ଚକ ବ୍ରତ ମଧ୍ୟ ତାହା ପାଳନୀୟ। ଏବଂ ବୈଷ୍ଣବମାନଙ୍କର ଦୃଷ୍ଟିରେ ଏଇ ଯେଉଁ ଦାନ ପୁଣ୍ୟର ମହତ୍ତ୍ୱ ଅଧିକ ଥିବାରୁ ଏଇ ଯେଉଁ ମଳମାସର ଅନ୍ୟ ନାମ ଅଧିକ ମାସ ବା ମଳ ବା ପାପ ନଷ୍ଟ ହେଉଥିବାରୁ ଏହା ମଳମାସ। ତେଣୁ ଆଷାଢ଼ ଯେଉଁ ମଳମାସରେ ଶ୍ରୀ ଜଗନ୍ନାଥଙ୍କର ନବକଳେବର ହୁଏ। ତେଣୁ ଏ ଯେଉଁ ମଳମାସ ପୁରୁଷୋତ୍ତମ ମାସ ନାମରେ ତାହା ଖ୍ୟାତି ଲାଭ କରିଛି। ତେଣୁ ଏଇ ଯେଉଁ ମଳମାସରେ ଆମେ ଯଦି ଦେଖିବା ଯେ ଭାରତୀୟ ମାନେ କ'ଣ କରିବେ ନାହିଁ, ଭାରତୀୟ ଜ୍ୟୋତିଷ ବିଚାରରେ ଏଇ ଯେଉଁ ସୂର୍ଯ୍ୟ ରାଜା ଏବଂ ଚନ୍ଦ୍ରମା ରାଣୀ। ତେଣୁ ଆମର ହେଉଛି କ'ଣ, ୟା ମତରେ କ'ଣ ହେବ ନା, ଜୀବର ପ୍ରାଣଦାତା ଏ ସୂର୍ଯ୍ୟ ହେଉଛନ୍ତି ଜୀବର ପ୍ରାଣଦାତା ଏବଂ ଚନ୍ଦ୍ର ହେଉଛନ୍ତି ସେ ପୋଷଣକାରୀ ବା ବନସ୍ପତି ଦେବତା ବା ମନର ଦେବତା, ମନକାରକ ଦେବତା ଭାବରେ ଚନ୍ଦ୍ରଙ୍କୁ ଗ୍ରହଣ କରାଯାଏ ଏବଂ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ କ'ଣ ହୁଏ ନା, ନାରାୟଣ ଆମେ ଯଦି ଦେଖିବା, ସୂର୍ଯ୍ୟ ହିଁ ଏଇ ଯେଉଁ ଜୀବ ଜଗତର ସେ ହେଉଛନ୍ତି ଜୀବନ, ତେଜ, ଓଜ, ବଳ, ଯଶ, ଚକ୍ଷୁ, ସ୍ରୋତ, ଆତ୍ମା ଏବଂ ମନ ଅଟେ। ତେଣୁ ଏସବୁ କାରଣରୁ ସୂର୍ଯ୍ୟଙ୍କର ସ୍ପର୍ଶ ପାଉନଥିବା ଅମାନ୍ତ ମାସ ସେ ଅଶୁଭ ବା ସେ ମଳମାସ ଅଟେ। ତେଣୁ ମଳମାସରେ ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ମନ୍ଦିର ନିର୍ମାଣ ପ୍ରାରମ୍ଭ, ମନ୍ଦିର ପ୍ରତିଷ୍ଠା, ଯଜ୍ଞ, ହୋମ, ବିବାହ, ବ୍ରତ ଇତ୍ୟାଦି ଯେଉଁ ପ୍ରବୃତ୍ତିମୂଳକ ଏବଂ କାମନା ସଂଯୁକ୍ତ ଆଧିଭୌତିକ ଏବଂ ଆଧିଦୈବିକ କର୍ମମାନ ସେସବୁ ବର୍ଜିତ ଅଟେ। ତେଣୁ ଏଇ ଯେଉଁ ମଳମାସ କ'ଣ, କାହିଁକି ମାନେ ହୁଏ ଏବଂ ଏଇ ଯେଉଁ ମଳମାସରେ ଆପଣ କ'ଣ କରିବେ, କ'ଣ କରିବେ ନାହିଁ, ସେ ବିଷୟରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।